ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 20 February, Friday. ଆଜି ବିଶ୍ୱ ସାମାଜିକ ନ୍ୟାୟ ଦିବସ। ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ର ମୀନ ରାଶିରେ ଅଛନ୍ତି। ସାଧ୍ୟ ଯୋଗ, ଇଏ ବହୁତ ଭଲ ଯୋଗ। ସନ୍ଧ୍ୟା 6ଟା 23 ପରେ ଶୁଭ ଯୋଗ ଆସିଯିବ। ଇଏ ବି ବହୁତ ଭଲ ଯୋଗ। ଉତ୍ତର ଭାଦ୍ର ନକ୍ଷତ୍ରର ଅଧିପତି ହେଲେ ଶନିଦେବ। ଏ ଉତ୍ତର ଭାଦ୍ର ନକ୍ଷତ୍ର ଗୋଟେ ସ୍ପିରିଚୁଆଲ ନକ୍ଷତ୍ର ଆଉ ବହୁତ ଧନୀ ହେଇଥାନ୍ତି, ବହୁତ ରିଚ୍ ପର୍ସନ। ଉତ୍ତର ଭାଦ୍ର ନକ୍ଷତ୍ରରେ ସେମାନଙ୍କର କିଛି ବି ପ୍ଲାନେଟ ଥାଏ, ଶନି ଥିଲେ କିମ୍ବା ଚନ୍ଦ୍ର ଥିଲେ ବହୁତ ରିଚ୍ ହେଇଥାନ୍ତି। ସମସ୍ତେ ମାନେ ନାହିଁ, କିନ୍ତୁ ବହୁତ ମ୍ୟାକ୍ସିମମ୍ ହେଇଥାନ୍ତି। ଉତ୍ତର ଭାଦ୍ର ନକ୍ଷତ୍ର ବହୁତ ସ୍ପିରିଚୁଆଲ ନକ୍ଷତ୍ର। ଏମାନେ ଗୋଟେ ବହୁତ ଭଲ ଦିଗରେ ସେବା କରିକି, ଲୋକଙ୍କର କାଉନସିଲିଂ କରିକି ଡକ୍ଟର ହେଇଥାନ୍ତି କିମ୍ବା ଆଷ୍ଟ୍ରୋଲୋଜର ବି ହେଇଥାନ୍ତି। ବହୁତ କିଛି ସ୍ପିରିଚୁଆଲ କାମ, ଗୋଟେ ବହୁତ ଭଲ କାମ କରିକି ଏମାନେ ଇନକମ୍ କରିଥାନ୍ତି। ଆମେ ଯେତେବେଳେ କୌଣସି କାମକୁ କରିବାକୁ ଚାହୁଁ, ସେତେବେଳେ ଆମେ ଗୋଟେ ପ୍ଲାନିଂ କରିଥାଉ, କିନ୍ତୁ ସେଇ କାମଟା ଆମର ପ୍ଲାନିଂ କିଛି ବ୍ୟକ୍ତିଙ୍କର ପୁରା ଷ୍ଟ୍ରଙ୍ଗ ଥାଏ ଆଉ ସେ ସେଇଥିରେ ଯାଇକି କରନ୍ତି। କିଛି ବ୍ୟକ୍ତି ପୁଣି ଚେଞ୍ଜ ହେଇଯାଏ। ଯୋଉମାନଙ୍କର ଷ୍ଟ୍ରଙ୍ଗ ମାନସିକ ଶକ୍ତି ଥାଏ, ସେମାନେ ସେ କାମରେ ରୁହନ୍ତି, କିନ୍ତୁ ମନ ପରିବର୍ତ୍ତନ ହେଇଯାଏ, ସିଚୁଏସନ ପରିବର୍ତ୍ତନ କିଛି ବି ହେଇଗଲେ ସେ କାମଟାକୁ ଆମେ ଭୁଲି ଯାଉ, ତାପରେ ଆଉ ଗୋଟେ କାମରେ ରହିଯାଉ, ସେ କାମ ଡେରି ହେଇଯାଏ। ଡେ ଟୁ ଡେ ଲାଇଫରେ ବହୁତ ଲୋକଙ୍କର ଏଇ ଏକ୍ସପିରିଏନ୍ସ ଥିବ ଆଉ ଏଇଟା ବି କରୁଥିବେ। ଗୋଟିଏ କାମ ପାଇଁ କି ଯାଇଛନ୍ତି, ତା ବାଟରେ ଆଉ କିଛି କାମ କରି କରିକି ସେଇ କାମକୁ କରନ୍ତି, କିନ୍ତୁ ସେଇ କାମଟାକୁ ଏକାଥରେ କରି ସାରିଲା ପରେ ବହୁତ ଜଲ୍ଦି ସରିବା କଥା, ବହୁତ ଡେରି ହେଇଯାଏ, ଲେଟ୍ ହୁଏ। ଆଉ କିଛି ବ୍ୟକ୍ତିଙ୍କର ଏତେ ଡାଇଭର୍ଟ ହେଇଯାଆନ୍ତି, ସେ କାମଟା ପୁରା ଭୁଲି ଯାଆନ୍ତି, ତାପରେ ସେ ମୌକା ସରିଯାଏ। ଗୋଟେ ଗୋଟେ ଯେତେବେଳେ ଆମର କୌଣସି କାମର ସୁଯୋଗ ମିଳେ, ୟୁନିଭର୍ସ ଆମକୁ ଦଉଥାଏ କିମ୍ବା କୌଣସି ସୋର୍ସରୁ ଆମକୁ ମିଳୁଥାଏ, ଏକ୍ଜାକ୍ଟ ସେଇ ସମୟରେ ସେଇ କାମ କରିଦେଲେ ଆମେ ବହୁତ ସକ୍ସେସ ହେଇଥାନ୍ତି। କାରଣ ମନ ହଉଛି ଚଞ୍ଚଳ। ମନକୁ କୌଣସି ମୌକା ଦିଅନା ଯେ ମନକୁ ସେ ସବୁ ଡିସିସନ ନବ। ଯଦି ମନ ଦ୍ଵାରା କୌଣସି କାମକୁ ଡିସିସନ ନେବେ, ତାହେଲେ ଲାଇଫରେ ସକ୍ସେସ କମ ହବ, ନ ହେଇ ବି ପାରେ। କାରଣ ମନ ହଉଛି ଚଞ୍ଚଳ, ମନ ହଉଛି ସବୁବେଳେ ଅଏସ ଆରାମ ଇଜିଲି ମିଳିଯିବା ପାଇଁ କି ମନ ସବୁବେଳେ ଚାହିଁଥାଏ। ମନ ସବୁ ହଉଛି, ମନର ଗତି ହଉଛି ପବନ ଗତି ଠାରୁ ଆହୁରି ବହୁତ ଦ୍ରୁତ। ପବନ ତ ଏଇଠି ଯାଇକି ପହଞ୍ଚିବାକୁ ଦିଲ୍ଲୀରେ ସମୟ ଲାଗିବ କି କେବେ ଲାଗିବ, କିନ୍ତୁ ମନ ଫଟକିନା ଯାଇକି ଦିଲ୍ଲୀରେ ପହଞ୍ଚିବ, ବମ୍ବେରେ ପହଞ୍ଚିବ, କୋଉ ଜାଗାରେ ମନ ପହଞ୍ଚିଯିବ। ମନର ଗତି ବହୁତ ଦ୍ରୁତ। ତେଣୁ ସେଥିପାଇଁ କି ମନ, ଆମର ଯେତେ ପ୍ଲାନେଟ ଅଛନ୍ତି, ସବୁଠୁ ସ୍ପିଡ ଚାଲନ୍ତି ଚନ୍ଦ୍ର। ମନର କାରକ ଗ୍ରହ ହେଲେ ଚନ୍ଦ୍ରମା। ତେଣୁ ମନକୁ ଭରସା କରନା। ମନକୁ ଯଦି ଅନ୍ତର୍ମୁଖୀ ହଉଛନ୍ତି, ଡେଡିକେସନ ଅଛି, ଫୋକସ ଅଛି କିମ୍ବା କୌଣସି କାମରେ ଏକାଗ୍ରତା ଅଛି, ସେତେବେଳେ ମନକୁ ପୁରା ଦୂରେଇ ଦିଅ। ମନକୁ ମାନେ ଅନ୍ତର୍ମୁଖୀର ସାଥୀ କରନା। ଯେତେବେଳେ ଗୋଟେ କୌଣସି ଜିନିଷକୁ ଏକଦମ ଫୋକସ ଅଛି, ମନ ଅନୁସାରେ କିଛି କାମ କରନା, ପ୍ରିନ୍ସିପଲ ଅନୁସାରେ କର, ବିବେକ ଅନୁସାରେ କର, ହାର୍ଟରୁ କଣ ବାହାରୁଛି କଥା ସେଇଟାକୁ କର। ଯୋଉଟା ଡିସିସନ ନେଇଯାଇଛ ଥରେ, ସେଇଥିରୁ ନିଜେ ବି ସୁଦ୍ଧା ସେ ପ୍ରିନ୍ସିପଲକୁ ବ୍ରେକ୍ କରନା, ତାହେଲେ ବହୁତ ସକ୍ସେସ ହବ। ଆଜି ଏତିକି ପଢିବାର ଅଛି, ବହୁତ ଷ୍ଟୁଡେଣ୍ଟ ମାନେ ସେତିକି ଭିତରେ ନ ପଢିକି ଆଉ ଟିକେ ଅଲଗାରେ ହାବିଟ ହେଇଯାଏ, ଅଲଗା ଜିନିଷ ଦେଖିବା, ଟିକେ ବୁଲିଯିବା, ଏଟା ଦେଖିବା, କାହା ସହିତ ଫୋନରେ କଥା ହବା, ପୁଣି ଅଲଗା କିଛି ଦେଖିବା ଫୋନରେ, ଅର ଅଲଗା ଗୋଟେ କୋଉ ଚାପ୍ଟର ଆଣିକି ପଢିଦେବି, ଏଇଟା ସରିଲା ପରେ ଏଇଟା ଦେଖିବି, ସେଇଟା ନେଗ୍ଲେକ୍ଟ ହେଇଯାଏ, ଏଇଟା ବି ପୁରା କମ୍ପ୍ଲିଟ ହବନି। ଯୋଉଟା ଡିସିସନ ନେଇଛନ୍ତି, ଯଦି ସେଇ ହାବିଟରେ ପକେଇଦେଲେ, ତାହେଲେ ଗୋଟିଏ କାମ ପୁରା କମ୍ପ୍ଲିଟ ହେଲା ପରେ ସେ କାମରେ ଫୋକସ ଆସିଯାଏ, ସେ କାମଟା ପରଫେକ୍ଟ ହୁଏ, ନେଚର ସେମିତି ହେଇଯିବ। ଏଣୁ ଗୋଟିଏ ଗୋଟିଏ ବେଶ କରି କରିକି ସେମାନେ ବହୁତ ସକ୍ସେସ ହେଇଥାନ୍ତି। 10ଟା କାମ ଆଟ ଏ ଟାଇମରେ କଲେ ଗୋଟେ କାମ ଠିକ ଭାବରେ ହବ ନାହିଁ। ଏ ହଉଛି ସେଥିପାଇଁ କି ମନକୁ ଲଗାମ ଦିଅ। ମନକୁ ବି କେତେବେଳେ ଫେଳେ ସେ ବଗାବତ କରିବ, ମନ କୁ ଫ୍ରି ଛାଡ, କିନ୍ତୁ ପର୍ଟିକୁଲାର କିଛି କାମରେ ମନକୁ ଅନୁସାରେ କରନା, ପ୍ରିନ୍ସିପଲ ଅନୁସାରେ କର, ତାହେଲେ ସକ୍ସେସ ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 48। ଆଜିର ଶୁଭ ସମୟ 6ଟା 16ରୁ 7ଟା 2, 7ଟା 48ରୁ 9ଟା 8, 12ଟା 23ରୁ 2ଟା 41, 4ଟା 12ରୁ 5ଟା 44, ସନ୍ଧ୍ୟା 7ଟା 24ରୁ 8ଟା 52। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 43ରୁ 12ଟା, କାଳବେଳା 10ଟା 43ରୁ 12ଟା, ବାରବେଳା 9ଟା 8ରୁ 10ଟା 34। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ର ଜନ୍ମଦିନ। ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣଙ୍କର ମୁଖ୍ୟ ଦ୍ୱାରରେ ଗୋଲାପ ଜଳ କିଛି ତା ଦେହରେ ଗଙ୍ଗା ଜଳ ପକେଇବେ, କିଛି ସୁଗନ୍ଧ ଫୁଲ ପକେଇକି ରଖନ୍ତୁ, କିମ୍ବା ଆପଣ ରୁମର ସ୍ପ୍ରେ କିଛି ସୁଗନ୍ଧ ଜଳ କରନ୍ତୁ, ଆପଣଙ୍କର ଝୁଣା ବି ଦିଅନ୍ତୁ, ବହୁତ ଲାଭ ମିଳିବ। ବିଦ୍ୟାର୍ଥୀମାନେ, ଆପଣ ଆଜି ହେଉଛି ଶୁକ୍ରବାର, କିଛି ଲିଟରେଚର ପଢନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ, ମ୍ୟୁଜିକ ଶୁଣନ୍ତୁ, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ ଶୁଣନ୍ତୁ, ରୁମରେ କର୍ପୂର ଜାଳନ୍ତୁ। ଆପଣଙ୍କ ପାଇଁକି ବହୁତ ପଜିଟିଭ ଭାଇବ୍ରେସନ ମିଳିବ, ମାଇଣ୍ଡ ବହୁତ ପଜିଟିଭ ଆଡ଼କୁ ଚେଞ୍ଜ ହବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଯାତ୍ରା କରିବେ, ଧାଁ ଦପଡ଼ରେ ଟାଇମ୍ ଯିବ। କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହିଁବେ। କୌଣସି ଇସ୍ୟୁ ଆଜି ଆପଣଙ୍କର ସାମ୍ନାକୁ ଆସିପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଲୋକଙ୍କୁ ନେଇକି ହେଇପାରେ। ଆଜି ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ଫ୍ରେଣ୍ଡ ସହିତ ଆଜି ଭଲରେ କଟିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହବ। ଆପଣ କିଛି ପ୍ରଫିଟ୍ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମିଥୁନ ରାଶି, ବହୁତ ସାରା କାମ ଅଛି କରିବାକୁ, କାମ ହବ। ଆପଣ ଆଜି କ୍ୟାରିୟର ରିଲେଟେଡ୍ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିନେବେ। କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ବହୁତ ବିଜି ରହିବେ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ବସ୍ଙ୍କ ସହିତ ଭଲ ରହିବ। ପବିତ୍ର ଜାଗାକୁ ଯାଇପାରନ୍ତି। ପୂଜା ପାଠ ଠିକ୍ ହବ, କାମ ବି ଠିକ୍ ହବ। ଭାଗ୍ୟର ଆଜି ଶୁଭ ଫଳ ପ୍ରାପ୍ତି ହବ। କିଛି ଭଲ ଚିନ୍ତାଧାରା ମନକୁ ଆସିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ସିଂହ ରାଶି, କିଛି ଆଜି ଫିଲ୍ କରିପାରିବେ, କିଛି ଅନୁଭବ ତ କରିବେ। ଆପଣ ଆଜି କୌଣସି କାମକୁ ନେଇକି କିଛି ପରିବର୍ତ୍ତନ ହବ, କିଛି ଚେଞ୍ଜ ହବାକୁ ପଡ଼ିବ, କିଛି ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ। କିଛି ଲିଟିଗେସନରେ ପଡ଼ି ଯାଇପାରନ୍ତି। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଗଣେଶ ଭଗବାନଙ୍କର ମନ୍ତ୍ର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। କନ୍ୟା ରାଶି, ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଲାଇଫ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ଭଲ ରୂପରେ କରିବା ପାଇଁକି ଚାହିଁବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହବ। କୌଣସି କାମକୁ ଆପଣ ଆଜି ନୂଆ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି କିଛି ମିଠା ଜିନିଷ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ସାରା କାମ, ଛୋଟ ମୋଟ ସବୁ ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହବ। ଆପଣଙ୍କ ପାଇଁକି କୌଣସି ବ୍ୟକ୍ତି ଆଜି ବିରକ୍ତ କରେଇ ପାରନ୍ତି। ଆପଣ ଆଜି କେୟାରଫୁଲ ରହିବେ। ଆପଣ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। କ୍ରିଏଟିଭ ୱାର୍କ କରିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ଆପଣଙ୍କ ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁକି ଆଜି ମାଇଣ୍ଡ ସେଟ୍ ବହୁତ ବଢ଼ିଆ ରହିବ, ଖୁସି ରହିବେ, କିଛି ଇଣ୍ଟରେଷ୍ଟିଂ କାମ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ୍ କଲର୍, ମେରୁନ୍ କଲର୍ ମଧ୍ୟ। ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଆଜି ନିଜେ ବି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଧନୁରାଶି, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଖାଇବା ପିଇବା ଭଲ ରହିବ। ରୋଷେଇ ଘରେ କିଛି ସମୟ ଦେବେ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହବ। ଆଜି ବହୁତ ପ୍ଲାନିଂ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପର୍ପଲ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଭାଇଙ୍କ ସହିତ, ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ସମୟ କଟିବ। କିଛି ଫୋନରେ କାମ ହେଇଯିବ। କଲିଗଙ୍କୁ ନେଇକି ଆଜି ଆପଣ କିଛି ସହଯୋଗ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ଭଲ ମେସେଜ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ମିଠା ଖାଦ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ଅଛି। କୌଣସି ସାମାନ ହଜି ଯାଇପାରେ, ଭାଙ୍ଗି ଯାଇପାରେ। ହେଲ୍ଥର କେୟାର ନେବେ। ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ବହୁତ ଅଛି ହବ, ଇନଭେଷ୍ଟମେଣ୍ଟ କରିବେ ନାହିଁ। ଆଜି ଟିକେ କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ପାଦର ବି କେୟାର ନିଅନ୍ତୁ। ନିଦ ବି ଠିକ ଭାବରେ ହବନି। ପାଦରେ ତେଲ ବି ଲଗେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ମୀନ ରାଶି, ଆଜି ଆପଣଙ୍କ ପାଇଁକି ଗୋଟେ ଲଙ୍ଗ ଟର୍ମର କିଛି କାମ ହବ, ଗୋଟେ କିଛି ଅବସାନ ହବ, ମାନେ ଏଣ୍ଡ ହବ। ଖାଇବା ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ସ୍କାଇ କଲର, ବ୍ଲୁ କଲର ମଧ୍ୟ। ଆପଣ ମହାଦେବଙ୍କୁ ଗଙ୍ଗା ଜଳ, ଗୋଲାପ ଜଳ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଶ୍ରୀ ସୁକ୍ତମ ଶୁଣନ୍ତୁ ଆଉ ଶୁକ୍ରାଚାର୍ଯ୍ୟଙ୍କର ସ୍ତୋତ୍ର ଶୁଣନ୍ତୁ ଅର୍ ଓಂ ଶ୍ରୀଂ ସୋଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ 108 ଜପ କରିନିଅନ୍ତୁ। ଆଜି ଆପଣ ସ୍ନାନ ଜଳରେ କିଛି ସୁଗନ୍ଧ ଜିନିଷ ପକେଇକି ସ୍ନାନ କରନ୍ତୁ। ଆଜି ପରଫ୍ୟୁମ୍ ରୁମରେ ସ୍ପ୍ରେ କରନ୍ତୁ, ପ୍ଲସ୍ ଆପଣଙ୍କ ନିଜର ମଧ୍ୟ ବ୍ୟବହାର କରନ୍ତୁ। ଆପଣଙ୍କ ଦିନ ଭଲ ରହିବ।